ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ସୁସ୍ୱାଗତ ଏବଂ ଶୁଭ ଅପରାହ୍ନ। ହାଇସ୍କୁଲ ବା ନବମ ଦଶମ ଶ୍ରେଣୀ ସହିତ ଜଡ଼ିତ ଥିବା ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ବଡ଼ ଖବର। ଆପଣମାନେ ଜାଣିଛନ୍ତି, ଏ ବର୍ଷ ନବମ ଓ ଦଶମ ଶ୍ରେଣୀ ପାଇଁ ଚାରୋଟି ଫର୍ମେଟିଭ୍ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ ହେବା ପାଇଁ ପୂର୍ବରୁ ବୋର୍ଡ଼ ପକ୍ଷରୁ ନୋଟିଫିକେସନ୍ ବାହାରି ସାରିଛି। କିନ୍ତୁ ସେଥିରେ କେବଳ ପରୀକ୍ଷାର ସିଷ୍ଟମ୍, ସମୟ ଓ ଟୋଟାଲ ମାର୍କ ମେନସନ୍ ଥିଲା ଏବଂ ଫର୍ମେଟିଭ୍ ଆସେସମେଣ୍ଟ ସମ୍ପର୍କରେ କିଛି ବି ସେଥିରେ କ୍ଲିଅର କରିନଥିଲା। କିନ୍ତୁ ବୋର୍ଡ଼ର ଏଇ ମାର୍ଗଦର୍ଶିକାରେ ପୂର୍ବ ମାର୍ଗଦର୍ଶିକାରେ ଯାହା ବି କମି ଥିଲା, ଯାହା ବି ଅଭାବ ଥିଲା, ସେସବୁ ଅଭାବକୁ ପୂରଣ କରିଛି ଏବଂ ଫର୍ମେଟିଭ୍ ଏବଂ ସମେଟିଭ୍ ଆସେସମେଣ୍ଟ ସମ୍ପର୍କିତ ସମସ୍ତ ବିବରଣୀ କ୍ଲିଅରଲି ଦେଇଛି। ଆଜିର ଏ ମାର୍ଗଦର୍ଶିକାରେ ଆମେ ଦେଖିବା, ଯଦି ବୋର୍ଡ଼ ପରୀକ୍ଷା ନ ହୁଏ ତେବେ ପିଲାମାନେ ବୋର୍ଡ଼ ପରୀକ୍ଷା ନିଜ ଘରେ କେମିତି ଦେବେ, କେତେ ସମୟ ଦେବେ, ସେମାନେ କୋଶ୍ଚିନ୍ସ କେମିତି ପାଇବେ, ଖାତା କେମିତି ସେମାନେ ଫେରେଇବେ, ଏମିତି ସବୁକିଛି ଆମେ ଦେଖିବା। ଫର୍ମେଟିଭ୍ ଆସେସମେଣ୍ଟର ମାର୍କକୁ ଚାରୋଟି ସିଷ୍ଟମରେ ବିଭକ୍ତ କରାଯାଇଛି ଏବଂ କେଉଁ ସିଷ୍ଟମରେ କେମିତି ପରୀକ୍ଷା ହେବ ଏବଂ କେମିତି ମାର୍କ ଦିଆଯାଇଯିବ, ସେସବୁ କିଛି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଡିଟେଲ୍ସ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ମୋର ନୂଆ ନୂଆ ମୋଟିଭେସନାଲ୍, ଏଜୁକେସନାଲ୍ ଏବଂ ନ୍ୟୁଜ୍ ରିଲେଟେଡ଼୍ ଭିଡ଼ିଓକୁ ଦେଖିବାର ସୁଯୋଗ ପାଆନ୍ତୁ। ଏ ବର୍ଷ ଟିଚର୍ସ ମାନେ ଷ୍ଟୁଡେଣ୍ଟମାନଙ୍କୁ ଫର୍ମେଟିଭ୍ ଆସେସମେଣ୍ଟ ଜରିଆରେ ମାର୍କ ଦେବେ ଏବଂ ଆମ ଷ୍ଟୁଡେଣ୍ଟମାନେ ମଧ୍ୟ ଏହି ଫର୍ମେଟିଭ୍ ଆସେସମେଣ୍ଟକୁ ଫେସ୍ କରିବେ। ତେଣୁ ଉଭୟଙ୍କ ପାଇଁ ଫର୍ମେଟିଭ୍ ଆସେସମେଣ୍ଟର ବେସିକ୍ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖିନିଅନ୍ତୁ, ଶିକ୍ଷକମାନେ ଯେତେବେଳେ ଶ୍ରେଣୀ ଗୃହରେ ଶିକ୍ଷଣ କାର୍ଯ୍ୟ ପରିଚାଳନା କରୁଥାନ୍ତି, ସେହି ସମୟରେ ଏହି ଫର୍ମେଟିଭ୍ ଆସେସମେଣ୍ଟ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥାଏ। ଦେଖିନିଅନ୍ତୁ ଏହା କେମିତି ହେଇଥାଏ। ଏ ପିଲାମାନଙ୍କୁ ଶିକ୍ଷକ ଅବଜର୍ଭ କରି ସେମାନଙ୍କର ନୋଟବୁକ୍, ଆସାଇନମେଣ୍ଟ ଏବଂ ଅନ୍ୟାନ୍ୟ ରିଟେନ୍ ୱାର୍କ ଦେଖିକରି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଫର୍ମେଟିଭ୍ ଆସେସମେଣ୍ଟ କରିଥାନ୍ତି ବା ଫର୍ମେଟିଭ୍ ଆସେସମେଣ୍ଟର ମାର୍କ ଲିପିବଦ୍ଧ କରିଥାନ୍ତି। ଦେଖିନିଅନ୍ତୁ main features of formative assessment. ଏହି ଫିଚର୍ସ ସବୁ ଶିକ୍ଷକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଦେଖିନିଅନ୍ତୁ, ଆମର ଫର୍ମେଟିଭ୍ ଆସେସମେଣ୍ଟର ଟୋଟାଲ ମାର୍କ ହେଉଛି 20। ଏହି 20 ମାର୍କକୁ ମୋଟ ଚାରି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଉଛି ପିରିୟଡ଼ିକ୍ ଟେଷ୍ଟକୁ ଦିଆଗଲା 5 ମାର୍କ, ମଲ୍ଟିପୁଲ୍ ଆସେସମେଣ୍ଟକୁ ଦିଆଗଲା 5 ମାର୍କ, ପୋର୍ଟଫୋଲିଓକୁ ଦିଆଗଲା 5 ମାର୍କ, ଆଉ ଗୋଟିଏ ରହିଲା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିକୁ ଦିଆଗଲା 5 ମାର୍କ। ଏମିତି ଚାରୋଟି ଭାଗରେ ଶିକ୍ଷକ ଷ୍ଟୁଡେଣ୍ଟମାନଙ୍କୁ ମାର୍କ ଦେବେ। ତେବେ ପ୍ରତ୍ୟେକ ଭାଗକୁ ଆମେ ଟିକେ ଭଲ ଭାବରେ ବୁଝିବା। ପିରିୟଡ଼ିକ୍ ଟେଷ୍ଟରେ ଶିକ୍ଷକ ଗୋଟିଏ ନିର୍ଦ୍ଦିଷ୍ଟ ପିରିୟଡ଼ରେ ବା ଗୋଟିଏ ଫର୍ମେଟିଭ୍ ଆସେସମେଣ୍ଟ ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ସବଜେକ୍ଟରେ 5 ମାର୍କର ପିରିୟଡ଼ିକ୍ ଟେଷ୍ଟ କରିବେ ଏବଂ ସେଥିରୁ ସେଇ ଟେଷ୍ଟରେ ପିଲାମାନଙ୍କୁ ଶିକ୍ଷକ 5 ମାର୍କ ଦେବେ, ଯେଉଁଠି ଫର୍ମେଟିଭ୍ ଆସେସମେଣ୍ଟ ମାର୍କରେ ମିଶିବ। ତାପରେ ଦ୍ୱିତୀୟ ରହୁଛି ମଲ୍ଟିପୁଲ୍ ଆସେସମେଣ୍ଟ ହେଉଛି 5 ମାର୍କ। ଏଇ ସେ କହୁଛି ହେଉଛି apart from the periodic test, ତାମାନେ ଇଏ ପିରିୟଡ଼ିକ୍ ଟେଷ୍ଟରୁ ସମ୍ପୂର୍ଣ୍ଣ ଅଲଗା ବା ଭିନ୍ନ। ଟିଚରମାନେ କ'ଣ କରିବେ ନା ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ଦିଗରେ ଆସେସମେଣ୍ଟ କରିବେ, ଯେମିତି ପିଲାଙ୍କର ଓରାଲ୍ ଟେଷ୍ଟ, ପିଲାଙ୍କୁ ବିଭିନ୍ନ ମୌଖିକ ପ୍ରଶ୍ନ ପଚାରି ସେମାନଙ୍କୁ ମାର୍କ ଦେଇପାରିବେ, ସେମାନଙ୍କର ଗ୍ରୁପ୍ ବା ଇଣ୍ଡିଭିଜୁଆଲ୍ ଆସେସମେଣ୍ଟ ମଧ୍ୟ କରିପାରିବେ, ଦଳରେ ଆଉ ବ୍ୟକ୍ତିଗତ ଭାବେ ମଧ୍ୟ ବିଭିନ୍ନ କୋଶ୍ଚିନ୍ କରି ଆସେସମେଣ୍ଟ କରିପାରିବେ। ପିଲାମାନଙ୍କର ମ୍ୟାପ୍, ଗ୍ରାଫିକ୍ସ, ଆକ୍ଟିଭିଟିଜ୍, ଆସାଇନମେଣ୍ଟ ଆଦିକୁ ଅବଲୋକନ କରି ବା ଅବଜର୍ଭ କରି ଶିକ୍ଷକ ଏଇ 5 ମାର୍କ ଦେଇପାରିବେ। ତେବେ ଏଇ ମଲ୍ଟିପୁଲ୍ ଆସେସମେଣ୍ଟ ମାନେ ବିଭିନ୍ନ ଦିଗକୁ ବିଚାର କରି ଶିକ୍ଷକ ଏଇ 5 ମାର୍କ ଦେବେ। ତେଣୁ ସେ ଦିଗ ଗୁଡ଼ିକ ତଳେ ଦେଇଦେଇଛି। ଏଇ ଦିଗ ଗୁଡ଼ିକୁ ବିଚାର କରି ଶିକ୍ଷକ ଏଇ 5 ମାର୍କ ପ୍ରୋଭାଇଡ଼ ଷ୍ଟୁଡେଣ୍ଟମାନଙ୍କୁ କରିବେ। ତାପରେ ଦେଖି ନିଅନ୍ତୁ, ପୋର୍ଟଫୋଲିଓ ହେଉଛି 5 ମାର୍କ। ଦେଖିନିଅନ୍ତୁ, ପୋର୍ଟଫୋଲିଓ ହେଉଛି ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା କରାଯାଉଥିବା କିଛି କାମ, ଯେମିତି ଷ୍ଟୁଡେଣ୍ଟମାନେ ଡ୍ରଇଂ କଲେ, ପୋଏମ୍ କଲେ, କିଛି ଡିଫରେଣ୍ଟ ମ୍ୟାଟେରିଆଲ ସଂଗ୍ରହ କଲେ, ପିଲା ନିଜେ କିଛି ବସ୍ତୁ ତିଆରି କଲେ, ପିଲା ଗପ ଲେଖିଲେ, ପିଲା କିଛି ସମସ୍ୟାର ସମାଧାନ କଲେ, ପିଲା କିଛି ବିଭିନ୍ନ ସବଜେକ୍ଟ ଭିତରେ କନସେପ୍ଟକୁ କନେକ୍ଟ କଲେ, ପିଲା ମନେକର ମାଥମେଟିକାଲ କମ୍ୟୁନିକେସନ୍ ମାନେ ପିଲା କିଛି ମାଥମେଟିକାଲ ଏସେ ପଢ଼ି ତାକୁ ନିଜ ଭାଷାରେ ଲେଖିଲା। ଏମିତି ପୋର୍ଟଫୋଲିଓରେ ବିଭିନ୍ନ ପିଲାର ଏଇଭଳି ବିଭିନ୍ନ ପିଲା ଦ୍ୱାରା କରାଯାଉଥିବା କାମକୁ ଲକ୍ଷ୍ୟ କରି ଶିକ୍ଷକ ସେମାନଙ୍କୁ ମାର୍କ ଦେଇପାରିବେ। ଦେଖି ନିଅନ୍ତୁ, ଶିକ୍ଷକ ଏସବୁ ଆସେସ୍ କଲାବେଳେ ପିଲାର ଯେଉଁ କାମଟି କଲା ତା'ର ଡିଜାଇନକୁ ଦେଖିବେ, ତାକୁ ଦେଖି ସେ ମାର୍କ ଦେଇପାରିବେ। ପିଲାର କେମିତି ପିଲା କାମଟି କମ୍ପ୍ଲିଟ୍ କରୁଛି, ତାର ଅବଜେକ୍ଟିଭ ଉଦ୍ଦେଶ୍ୟ ସାଧନ ହେଉଛି କି ନାହିଁ, ଉଦ୍ଦେଶ୍ୟକୁ ନେଇ ସେ କାମଟି କମ୍ପ୍ଲିଟ୍ କରିଛି କି ନାହିଁ, ସେ ଏଭିଡେନ୍ସ ଅଫ୍ ଷ୍ଟୁଡେଣ୍ଟସ୍ ଗ୍ରୋଥକୁ ଦେଖିବେ। ତାପରେ ଇନକ୍ଲୁଜନ୍ ଅଫ୍ ରିଲେଭାଣ୍ଟ ୱାର୍କ, ଯେଉଁ କାମଟି ପିଲା କରୁଛି ସେ କାମରେ ଯେଉଁ ବିଭିନ୍ନ ଦିଗ ରହୁଛି ତାର ସମନ୍ୱୟ ରହୁଛି କି ନାହିଁ, ସେମିତି ସବୁ ପ୍ରତ୍ୟେକ ଦିଗକୁ ବିଚାର କରି ଶିକ୍ଷକ ସେ ପିଲାମାନଙ୍କୁ ଆମର 5 ମାର୍କ ଦେଇପାରିବେ, ଯେଉଁଠି ଗଲା ପୋର୍ଟଫୋଲିଓରେ। ତାପରେ ଦେଖି ନିଅନ୍ତୁ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଆମର 5 ମାର୍କ ରହୁଛି। ଏଇଟା ପ୍ରତ୍ୟେକ ସବଜେକ୍ଟରେ ଅଲଗା ଅଲଗା ରହୁଛି, ଏଇଟା ସବଜେକ୍ଟ ସ୍ପେସିଫିକ୍ ରହୁଛି। ଯେମିତି ଲାଙ୍ଗୁଏଜରେ ପିଲାମାନଙ୍କର ମାନେ ଶ୍ରବଣ, ଲିଖନ, ପଠନ, ତାପରେ ଆମର ଭୋକାବୁଲାରୀ ଯେଉଁ ଶବ୍ଦ ଭଣ୍ଡାରର ଜ୍ଞାନକୁ ବିଚାର କରି ବା ଦକ୍ଷତାକୁ ବିଚାର କରି ଜଣେ ଲାଙ୍ଗୁଏଜ ଟିଚର, ଇଂଲିଶ ଟିଚର ଆଉ ଓଡ଼ିଆ ଟିଚର, ସାଂସ୍କ୍ରିଟ ଟିଚର ଷ୍ଟୁଡେଣ୍ଟମାନଙ୍କୁ ମାର୍କ ଦେଇପାରିବେ। ଯେମିତି ମାଥମେଟିକ୍ସରେ ପିଲାମାନେ ବିଭିନ୍ନ ମାଥମେଟିକାଲ ବା ସାଇଣ୍ଟିଫିକ୍ ମଡ଼େଲ ପ୍ରସ୍ତୁତ କଲେ ବା ବିଭିନ୍ନ ଆର୍ଟିକିଲ୍ ବା ବାୟୋଗ୍ରାଫି ଗ୍ରେଟ୍ ମାଥମେଟିସିଆନ ମାନଙ୍କର କଲେକ୍ସନ୍ କଲେ ବା ସାଇଣ୍ଟିଷ୍ଟ ମାନଙ୍କ ଉପରକୁ ନେଇ କିଛି ଗୋଟେ କୁଇଜ୍ କାର୍ଯ୍ୟକ୍ରମ କରାଗଲା, ଚାର୍ଟ କିମ୍ବା ପୋଷ୍ଟର ପ୍ରସ୍ତୁତ କଲେ, ଏଇସବୁକୁ ନେଇ ଜଣେ ମାଥମେଟିକ୍ସ ଏବଂ ସାଇନ୍ସ ଟିଚର ଷ୍ଟୁଡେଣ୍ଟମାନଙ୍କୁ 5 ମାର୍କ ପ୍ରୋଭାଇଡ଼ କରିବେ। 5 ମାର୍କରୁ ଯେଉଁ ଷ୍ଟୁଡେଣ୍ଟର ଦକ୍ଷତା ଅନୁଯାୟୀ ସେ ଷ୍ଟୁଡେଣ୍ଟକୁ ଟିଚର ପ୍ରୋଭାଇଡ଼ ମାର୍କ କରିବେ। ସେମିତି ସୋସିଆଲ ସାଇନ୍ସରେ ପ୍ରୋଜେକ୍ଟ ୱାର୍କ ରହୁଛି, ମ୍ୟାପ୍ ଏବଂ ଚାର୍ଟ ପ୍ରିପାରେସନ୍ ରହୁଛି, ଏସେ, ଡିବେଟ୍, କୁଇଜ୍ ଏସବୁ କାର୍ଯ୍ୟକ୍ରମ ରହୁଛି। ଏହିସବୁ କାର୍ଯ୍ୟକ୍ରମ କରି ଶିକ୍ଷକ ପିଲାମାନଙ୍କୁ 5 ମାର୍କରୁ ମାର୍କ ଦେବେ। ତେଣୁ ଆମେ ଏଥିରୁ ଜାଣିଲେ ଆମର ମୋଟ ଫର୍ମେଟିଭ୍ ଆସେସମେଣ୍ଟର 20 ମାର୍କ, ଚାରୋଟି ଦିଗରୁ ମାର୍କ ପିଲାଙ୍କୁ ଦେବେ। ପ୍ରତ୍ୟେକ ଦିଗର ମାର୍କ ହେଉଛି 5 ମାର୍କ। ସେଥିରୁ ଆମର 5 ମାର୍କ ପିଲାଙ୍କୁ ପରୀକ୍ଷା କରାଯିବ, ଯେଉଁଟା ଆମର ହେଉଛି ପିରିୟଡ଼ିକ୍ ଟେଷ୍ଟ, ଯେଉଁଟା 5 ମାର୍କ ସେଇଟା ପରୀକ୍ଷା କରାଯିବ ଏବଂ ଅନ୍ୟ ଗୁଡ଼ିକ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ଏବଂ ଦକ୍ଷତାକୁ ଦେଖି ଶିକ୍ଷକ ସେ 15 ମାର୍କ ଦେବେ। ତାପରେ ଦେଖି ନିଅନ୍ତୁ, conduct of examination at home. ଯଦି କରୋନା ଯୋଗୁଁ ବୋର୍ଡ଼ ପରୀକ୍ଷା ନ ହୋଇପାରେ, ତେବେ କେମିତି ପିଲାମାନେ ଘରେ ପରୀକ୍ଷା ଦେବେ, ଏସବୁ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖି ନିଅନ୍ତୁ, ଆମର ଗୋଟିଏ ଘଣ୍ଟା ପରୀକ୍ଷା ଯେତିକି ସମୟ ପିଲାମାନେ ଦେବେ, ପିଲାମାନଙ୍କୁ ଗୋଟିଏ ଘଣ୍ଟା ଅଧିକ ସମୟ ଦିଆଯିବ। ସେ କହୁଛି, if the duration of examination is 2 hours, 3 hours will be given. ଯଦି ସମୟ ହେଉଛି 2 ଘଣ୍ଟା ପରୀକ୍ଷାର, ତେବେ ଗୋଟେ ଘଣ୍ଟା ଅଧିକ 3 ଘଣ୍ଟା ଦିଆଯିବ। Half an hour before the schedule start and half an hour after the schedule end of the examination. ପିଲାମାନଙ୍କୁ ପରୀକ୍ଷାର ପୂର୍ବରୁ ଅଧଘଣ୍ଟେ ଏବଂ ପରୀକ୍ଷା ପରେ ଅଧଘଣ୍ଟେ ଅଧିକ ସମୟ ଦିଆଯିବ। ଦେଖି ନିଅନ୍ତୁ ପିଲାମାନେ କେମିତି କୋଶ୍ଚିନ୍ ପାଇବେ, କେମିତି ନେବେ। ଦେଖି ନିଅନ୍ତୁ, ପିତାମାତାମାନେ ପରୀକ୍ଷାର ଅଧଘଣ୍ଟେ ପୂର୍ବରୁ କୋଶ୍ଚିନ୍ ପେପର ରିସିଭ୍ କରିବେ ଏବଂ ପରୀକ୍ଷା ସରିବା ପରେ ଅଧଘଣ୍ଟେ ଭିତରେ ହିଁ ସେ ନେଇ ଆନ୍ସର୍ ପେପର ସବମିଟ୍ କରିବେ। ଦେଖି ନିଅନ୍ତୁ, on receipt of the used answer books, the school will seal the answer book packet and hand over the same at the neutral school in next one hour to the purpose of evaluation. ଆମର ସ୍କୁଲ ଏଇ ଆନ୍ସର୍ ପେପରକୁ ଗୋଟେ ଘଣ୍ଟା ଭିତରେ ହ୍ୟାଣ୍ଡ ଓଭର କରିବ। କେଉଁ ସ୍କୁଲକୁ ନା ନ୍ୟୁଟ୍ରାଲ ସ୍କୁଲକୁ। ଦେଖି ନିଅନ୍ତୁ, ତାପରେ the evaluation will be completed in a time frame of 7 days to be notified by the board. Evaluation କାର୍ଯ୍ୟକ୍ରମ ହେବ, ସେଇଟା 7 ଡେଜ୍ ଭିତରେ ହେବ, ଯାହା ବୋର୍ଡ଼ ଦ୍ୱାରା ନୋଟିଫାଇ କରାଯିବ। ଏସବୁ ତାପରେ ଦେଖି ନିଅନ୍ତୁ, କେଉଁଭଳି ଭାବରେ ଆମର ଏଭାଲୁଏସନ୍ କାର୍ଯ୍ୟକ୍ରମ ଚାଲିବ, ମାର୍କସ୍ ଫଏଲ୍ କେମିତି ତିନି ଭାଗ, ତିନୋଟି ଭାଗରେ ବିଭକ୍ତ କରାଯିବ, ତାର ଡିଟେଲ୍ସ ଦେଲା। କେମିତି records for maintenance and uploading of marks, ସେସବୁ ସମ୍ପର୍କରେ ଦେଇଦେଇଛି। ଇଏ ହେଉଛି ଆମର ନାଇନ୍ଥ କ୍ଲାସ୍। ଏଠି ଦେଖନ୍ତୁ, ନାଇନ୍ଥ କ୍ଲାସ୍ ଆଉ 10th କ୍ଲାସ୍ର ସବୁ ସେମ୍ ରହିଛି। ଦେଖିନିଅନ୍ତୁ, 10th class କ'ଣ ଦେଇଛି, similar procedure will be followed for class X in case of summative assessment could not be conducted by board and candidates are forced to appear from home. ଯଦି ଆମର ଯେମିତି ନବମ କ୍ଲାସ୍ ଭଳି ଯଦି ଦଶମ କ୍ଲାସ୍ର ବୋର୍ଡ଼ ପରୀକ୍ଷା କରୋନା ପାଇଁ ହୋଇପାରିଲେ ନାହିଁ, ପାରିଲା ନାହିଁ, ତେବେ ପିଲାମାନେ ନିଜ ଘରେ ଏଇ ଏକ୍ଜାମ୍ ଆପିୟର କରିବେ। ଦେଖିନିଅନ୍ତୁ, ଏସବୁ ହେଉଛି ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖିନିଅନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟର ଦେଇଦେଇଛି, ଆମର ଫର୍ମାଟ୍ ଦେଇଦେଇଛି। ଦେଖିନିଅନ୍ତୁ, formative assessment 1, 2, 3, 4, total mark ଆମର ରହିବ 20 ମାର୍କ। ଦେଖିନିଅନ୍ତୁ, ଏଠି ପିଲାମାନଙ୍କ ନାଁ ରହିବ, ଏଠି ରୋଲ୍ ନମ୍ବର ରହିବ, ଏଠି କ୍ୟାଣ୍ଡିଡେଟ୍ ନାଁ ରହିବ।
ତାପରେ ଦେଖିନିଅନ୍ତୁ, ଏଠି ପ୍ରତ୍ୟେକ ପିରିୟଡ଼ିକ୍ ଟେଷ୍ଟରେ ହେଉଛି 5 ମାର୍କରୁ କେତେ ମାର୍କ ପିଲା ପାଇଲା, ମଲ୍ଟିପୁଲ୍ ଆସେସମେଣ୍ଟ 5 ମାର୍କରୁ ପିଲା କେତେ ପାଇଲା, ପୋର୍ଟଫୋଲିଓ 5 ମାର୍କରୁ କେତେ ମାର୍କ ପାଇଲା, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ 5 ମାର୍କରୁ କେତେ ମାର୍କ ପାଇଲା। ତେଣୁ ଟୋଟାଲ୍ 20 ମାର୍କରୁ ଗୋଟିଏ ଷ୍ଟୁଡେଣ୍ଟ କେତେ ମାର୍କ ପାଇଲା, ଡିଟେଲ୍ସ ମେଣ୍ଟେନ୍ କରାଯିବ। ଏ ପ୍ରତ୍ୟେକ ଫର୍ମେଟିଭ୍ ଆସେସମେଣ୍ଟର ପ୍ରତ୍ୟେକ ଷ୍ଟୁଡେଣ୍ଟର ଏ ପ୍ରତ୍ୟେକ କାଟେଗୋରୀ ରେ ପିଲାମାନଙ୍କର ସବୁ ମେଣ୍ଟେନ୍ କରାଯିବ, ଯେଉଁଟା ବହୁତ କମ୍ପ୍ଲେକ୍ସ। ତାପରେ ଦେଖିନିଅନ୍ତୁ, tabulation register for uploading marks of term 1। ଏ ହେଉଛି ଟାବୁଲେସନ୍ ରେଜିଷ୍ଟର। ଏଠି ଆପଣମାନେ ବୁଝିପାରୁଥିବେ, ଏଇଟା ସିରିଏଲ୍ ନମ୍ବର। ଏଠି ଦେଖିଦିଅନ୍ତୁ, UIN number ଅଛି, ଏଠି କ୍ୟାଣ୍ଡିଡେଟ୍ସ ନାମ ଅଛି। ତାପରେ ଏଠି ଦେଖ, ଫର୍ମେଟିଭ୍ ୱାନ୍ରେ 20 ମାର୍କରୁ କେଉଁ ସବଜେକ୍ଟରେ କେତେ ମାର୍କ, ଏଫ୍ଏଲ୍ରେ କେତେ, ଏସ୍ଏଲ୍ରେ କେତେ, ଟିଏଲ୍ରେ କେତେ, ଏମ୍ଟିଏଚ୍ରେ କେତେ, ସବୁ ପ୍ରତ୍ୟେକ ସବଜେକ୍ଟ ଦେଇଦେଇଛି। ତାପରେ ଏଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 2। ତାପରେ ଏଠି marks secured in summative assessment 2 out of 40 marks। ତାପରେ ଦେଖିଦିଅନ୍ତୁ ଆମର tabulation register for uploading of marks term 1। ଏସବୁ ବିଭିନ୍ନ ଟେବୁଲ୍ ଦେଇଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।